ଶ୍ରାଦ୍ଧ ବାର୍ଷିକୀରେ ଓଡ଼ିଶୀ ନୃତ୍ୟଗୁରୁ କେଳୁଚରଣଙ୍କୁ ଶ୍ରଦ୍ଧାଞ୍ଜଳି। ନୃତ୍ୟ ମାଧ୍ୟମରେ ଗୁରୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ତାଙ୍କର ଶିଷ୍ୟ ଏବଂ ଶିଷ୍ୟାମାନେ। କେଳୁଚରଣଙ୍କ 14ତମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ଅବସରରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ନୃତ୍ୟଶିଳ୍ପୀ। ଗୁରୁଙ୍କ ମାର୍ଗଦର୍ଶନ ଆଜି ବି ପ୍ରେରଣା ଯୋଗାଉଥିବା ଶିଷ୍ୟମାନେ କହିଛନ୍ତି।
ଗୁରୁଜୀଙ୍କର ବାବାଙ୍କର 14ତମ ଡେଥ୍ ଆନିଭର୍ସରୀ ଏବଂ ତାଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ତାଙ୍କ ହାତରେ ତିଆରି ହେଇଥିବା ସବୁ ନୃତ୍ୟ ଆଇଟମ୍ ଗୁଡ଼ିକ ଆଜି ବିଭିନ୍ନ ଛାତ୍ରଛାତ୍ରୀ ତାଙ୍କର ଯେଉଁମାନେ କି ତାଙ୍କ ପାଖରେ ଡାଇରେକ୍ଟ ଶିଖିଛନ୍ତି, ସେମାନେ ସମସ୍ତେ ପରିବେଷଣ କରୁଛନ୍ତି।
I was very meticulous in noting down all the variation. So ଏବେ ଆମେ ତ ରେସ୍ପନ୍ସିବିଲିଟି ଦାୟିତ୍ୱ ହେଇଗଲା ତାଙ୍କରି ଲେଗାସି କଣ୍ଟିନ୍ୟୁ କରିବା ପାଇଁ ଆଉ ଇନ୍ସପାୟାର କରିବା ପାଇଁ, ସେ ଯେଉଁମାନେ ନୂଆ ଜେନେରେସନ୍ ତାଙ୍କ ପାଖକୁ ଭାଗ୍ୟ ନାହିଁ ଶିଖିବା ପାଇଁ, କିନ୍ତୁ ଆମେ ଏତିକି ଯାହା ଇନ୍ସପାୟାର, ଏଇଟା ଆମର ଦାୟିତ୍ୱ।
ମୁମ୍ବାଇରେ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲର ନିଆରା ପ୍ରୟାସ, ରୋଗୀଙ୍କୁ ପୁରସ୍କାର ଦେଇଛି ହସ୍ପିଟାଲ। କାର୍ଡିଆକ୍, ନ୍ୟୁରୋଲୋଜିକାଲ ଏବଂ କ୍ୟାନ୍ସର ପରି ରୋଗରେ ପୀଡ଼ିତଙ୍କୁ ପୁରସ୍କାର କରାଯାଇଛି। ଏଭଳି କରି ରୋଗୀଙ୍କ ମନରେ ଉତ୍ସାହ ଏବଂ ରୋଗ ସହ ଲଢ଼ିବାକୁ ସାହସ ଦେବାକୁ ପ୍ରୟାସ କରିଛି ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲ।
ରୋଗୀଙ୍କୁ ମିଳିଲା ସମ୍ମାନ। ଏ ଦୃଶ୍ୟ ହେଉଛି ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲର। ହସ୍ପିଟାଲ ପକ୍ଷରୁ କିଛି ଏମିତି ରୋଗୀଙ୍କୁ ସମ୍ମାନିତ କରାଯାଇଛି, ଯେଉଁମାନେ କି ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଏଠାକୁ ଚିକିତ୍ସା ପାଇଁ ଆସିଥିଲେ। କିନ୍ତୁ ରିଲାଏନ୍ସ ହସ୍ପିଟାଲର ଚିକିତ୍ସାରେ 200ରୁ ଅଧିକ ରୋଗୀ ଭଲ ହେବା ସହ ନିଜ ଜୀବନକୁ ପୁଣି ଥରେ ନୂଆ କରି ଆରମ୍ଭ କରିବାକୁ ଯାଉଛନ୍ତି। ଶନିବାର ପ୍ରାୟ 18 ଜଣ ରୋଗୀଙ୍କୁ ହସ୍ପିଟାଲ ପକ୍ଷରୁ ଟ୍ରଫି ଓ ସମ୍ମାନପତ୍ର ଦିଆଯାଇଛି। ଏଭଳି ପୁରସ୍କାର ଦେଇ କେବଳ ଭଲ ହୋଇଥିବା ରୋଗୀଙ୍କର ନୁହେଁ, ଅନ୍ୟ ରୋଗୀଙ୍କର ଉତ୍ସାହ ବି ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ନୀତା ଅମ୍ବାନୀଙ୍କ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲ ରୋଗୀଙ୍କ ପାଇଁ ବରଦାନ ସଦୃଶ ହୋଇଛି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଏଠାରେ ଚିକିତ୍ସିତ ହେଉଥିବା ରୋଗୀ।
And they are back to normal. तो उनको एक तरह से हौसला बढ़ाने के लिए हमने ये फेलिसिटेशन प्रोग्राम किया है और ये फेलिसिटेशन हमने अवार्ड के फॉर्म में किया है। तो वो जितने कैटेगरीज थे उसमें से वो टाइप की बीमारी के हिसाब से एक ग्रुप बनाया गया और उसमें से जिसने मैक्सिमम रिहेबिलिटेशन अचीव किया उसको हमने अवार्ड दिया।
କ୍ୟାନ୍ସର, ହୃଦରୋଗ ହେଉ କି ବ୍ରେନ୍ ହେମରେଜ୍, ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲରେ ରୋଗୀଙ୍କୁ ବିଶେଷଜ୍ଞ ଡକ୍ଟର କେବଳ ଚିକିତ୍ସା କରିନଥାନ୍ତି, ସେମାନଙ୍କ ମନରେ ବଞ୍ଚିବାର ନୂଆ ଆଶା ଦେଖାଇଥାନ୍ତି। ଆଉ ସେହି ଆଶା ସେମାନଙ୍କୁ ରୋଗ ସହ ଲଢ଼ିବାକୁ ଶକ୍ତି ଦେଇଥାଏ। ସଙ୍ଗୀନ ରୋଗକୁ ମାତ୍ ଦେବାକୁ ଉତ୍ସାହ ଓ ବଞ୍ଚିବାର ଆଶା ରୋଗ ଭଲ ହେବାରେ ଅଧିକ ସହାୟକ ହୁଏ। ଆଉ ଏହି ଉତ୍ସାହ ପାଇଁ ହିଁ 18 ଜଣଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରିଛି ହସ୍ପିଟାଲ।
तो then जो केयर आप देंगे वो नॉर्मल से अलग तो केयर होगा ना। रेगुलर केयर तो आप करेंगे, नॉर्मल रूटीन मेडिकल केयर सब डॉक्टर करते हैं, पर उसके अलावा वो जो एक्स्ट्रा 5% है वो पेशेंट्स काफ़ी अप्रिशिएट करते हैं और वो करने की हम कोशिश करते हैं।
ଏବେ ଆସନ୍ତୁ କଥା ହେବା କିଛି ରୋଗୀଙ୍କ ସହ, ଯେଉଁମାନେ ଆପଣଙ୍କୁ କହିବେ ରିଲାଏନ୍ସ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ତାଙ୍କର ସ୍ଥିତି କିଭଳି ଥିଲା ଆଉ ଚିକିତ୍ସା ପରେ ତାଙ୍କର ସ୍ୱାସ୍ଥ୍ୟରେ କିଭଳି ଉନ୍ନତି ହୋଇଛି।
ब्रेन ट्यूमर हुआ था मुझे और उस बाद में मुझे एक ब्रेन स्ट्रोक आया था।
कितने महीने से यहाँ पे ट्रीटमेंट चल रहा है आपका सर?
मेरा ट्रीटमेंट करीबन एक सवा साल से चल रहा है।
कितना बेहतर अभी फील कर रहे हैं? जब आए थे तब क्या कंडीशन थी, अब क्या फील कर रहे हैं? यहाँ के ट्रीटमेंट, यहाँ के डॉक्टर, यहाँ के जो स्टाफ ट्रीटमेंट आपको दे रहे हैं, कैसा लग रहा है?
मैं लास्ट क्वेश्चन का पहले जवाब दूंगा। जो स्टाफ ट्रीटमेंट है यहाँ पे, वैसे नहीं लगता है कि हम किसी के पास से कोई काम करवा रहे हैं, सब फैमिली जैसा लगता है,
परिवार जैसा आपका कहना है।
मेरा पुनर्जन्म हो गया इस हॉस्पिटल में 30 दिसंबर को। मेरे ऊपर बहुत बेकारी आ गई थी, वही रिलायंस हॉस्पिटल में मैं एकदम पूरा नवीन जन्म हो गया मेरा।
अगर डॉक्टर सिर्फ कहे कि परिवार का माहौल बना रहा है तो बात कुछ सही नहीं दिखाई देती, लेकिन जब मरीज कहे ये बात कि अस्पताल में तमाम जो स्टाफ है जो उनका ट्रीटमेंट कर रहे हैं, डॉक्टर से लेके नर्स से लेके वार्ड बॉय तक, तो अगर मरीज ये सब कहे कि एक परिवार का उन्हें माहौल मिल रहा है तो अपने आप में ये बहुत बड़ी बात है।
कैमरामैन नागनाथ शिंदे के साथ सर्वेश तिवारी।